ଆସନ୍ତାକାଲି ଭୁବନେଶ୍ୱରରେ ଜାତୀୟ ମତ୍ସ୍ୟ ବିକାଶର କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟ ଚାଷ ପାଇଁ ଅନୁମତି ପତ୍ରର ଶୁଭାରମ୍ଭ କାର୍ଯ୍ୟକ୍ରମ ଆସନ୍ତାକାଲି ଆୟୋଜିତ ହେବ। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଅନୁମତି ପତ୍ରର ଶୁଭାରମ୍ଭ କରିବା ସହିତ ଓଡ଼ିଶା ସରକାରଙ୍କ ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ଚାଷ ମିଶନର ଉନ୍ମୋଚନ କରିବେ। ଏହି ଜାତୀୟ କାର୍ଯ୍ୟକ୍ରମର ପ୍ରସ୍ତୁତି ନେଇ ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ମତ୍ସ୍ୟ, ପଶୁପାଳନ, ଦୁଗ୍ଧ ବିକାଶ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଯୋଗଦେଇ କାର୍ଯ୍ୟକ୍ରମର ପ୍ରସ୍ତୁତି ଏବଂ ବିଭିନ୍ନ ଯୋଜନାର ରୂପାୟନ ନେଇ ସମୀକ୍ଷା କରିଥିଲେ। ବୈଠକରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ବୈଠକରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନାର ଅଗ୍ରଗତି ଏବଂ ସଫଳ କ୍ରିୟାନ୍ୱୟନ ନେଇ ବିସ୍ତୃତ ସମୀକ୍ଷା କରାଯାଇଥିଲା। ରାଜ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ସଚିବ ପ୍ରେମଚନ୍ଦ ଚୌଧୁରୀ ରାଜ୍ୟରେ ଚାଲିଥିବା ମତ୍ସ୍ୟ ବିକାଶ ପ୍ରକଳ୍ପ ଏବଂ ଯୋଜନାର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଉପସ୍ଥାପନା କରିଥିଲେ ଏବଂ ରାଜ୍ୟର ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଚାଷୀଙ୍କ ଆର୍ଥିକ ସଶକ୍ତିକରଣ, ମତ୍ସ୍ୟ ଉତ୍ପାଦନ ବୃଦ୍ଧି ଏବଂ ଆଧୁନିକ ଜଳଚର କୃଷିର ସମ୍ପ୍ରସାରଣ ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିସହିତ ଆଗାମୀ ଦିନରେ ରାଜ୍ୟରେ ମତ୍ସ୍ୟ କ୍ଷେତ୍ରର ବିକାଶ ପାଇଁ ଆବଶ୍ୟକ ରଣନୀତି ସମ୍ପର୍କରେ କେନ୍ଦ୍ର ଏବଂ ରାଜ୍ୟସ୍ତରୀୟ ଅଧିକାରୀମାନଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଥିଲା।
देखिए, अभी हम लोगों ने आदरणीय प्रधानमंत्री नरेंद्र मोदी जी के दिशा निर्देश पर दो गाइडलाइन हम लोगों ने जारी किया। एक गाइडलाइन हम लोगों ने जारी किया जो एक्सक्लूसिव इकोनॉमिक जोन में फिशिंग का, उसके लिए हम लोगों ने एक्सेस पास वेरावल गुजरात से जारी कर दिया था। और जो हाई सी में, खुले समुद्र में मछली के को पकड़ने के लिए जो लेटर ऑफ ऑथराइजेशन है, कल आदरणीय उपराष्ट्रपति जी यहाँ से उसको जारी करेंगे, लेटर ऑफ ऑथराइजेशन।
ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନକୁ ନେଇକି ଶ୍ରୀ ଲଲନ ସିଂଜୀଙ୍କ ନେତୃତ୍ୱରେ ଦେଶର ପାଖାପାଖି 20%ରୁ ଅଧିକା ଏକ୍ସପୋର୍ଟର ଗ୍ରୋଥ୍ ହେଲା। ଯେତେବେଳେ ଦୁନିଆରେ ମନ୍ଦି ଥିଲା, ସେତେବେଳେ ଭାରତର ମରାଇନ୍ ପ୍ରଡକ୍ଟର ଏକ୍ସପୋର୍ଟ ବଢ଼ିଲା। 70,000 କୋଟି ଟଙ୍କାରୁ ଅଧିକା ଏକ୍ସପୋର୍ଟ କରାଗଲା। ଓଡ଼ିଶାର ବି ତା ଭିତରେ ଭୂମିକା ଥିଲା। ଆଜି ଶ୍ରୀ ଲଲନ ସିଂଜୀଙ୍କର ଆସିବାର ମୂଳ ଉଦ୍ଦେଶ୍ୟ, ସବୁଠୁ ତାଙ୍କର ଲକ୍ଷ୍ୟ ଅଛି ଯେ ଆଗାମୀ କିଛି ବର୍ଷ ଭିତରେ ଦେଶର ମରାଇନ୍ ଏକ୍ସପୋର୍ଟକୁ 1,25,000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ତାମାନେ ଓଡ଼ିଶାର ଗାଁ ଗଣ୍ଡାର ମାଛ ବିଦେଶକୁ ଏକ୍ସପୋର୍ଟ ହେଇପାରିବ।
ଓଡ଼ିଶାର ମତ୍ସ୍ୟ ଚାଷ ଉପରେ, ମତ୍ସ୍ୟ ଉତ୍ପାଦନ ଉପରେ ବିଶେଷ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସରମାନଙ୍କ ସହିତ ଆଲୋଚନା ହେଇଛି ଯେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ମତ୍ସ୍ୟ ଉତ୍ପାଦନରେ, ଆକୁ ଆମେ କେମିତି ଅଭିବୃଦ୍ଧି କରିବା ଏବଂ ଆକୁ ବର୍ତ୍ତମାନ ଯେଉଁ ଆମେ ଏକ୍ସପୋର୍ଟ କରୁଛୁ 5,000 କୋଟି, 5,500 କୋଟି ବାର୍ଷିକ ଆମେ କରୁଛୁ ଏବଂ 2 ବର୍ଷ ଭିତରେ ଆମେ ପାଖାପାଖି 2 ଲକ୍ଷ ମାଟ୍ରିକ ଟନ୍ ପ୍ରଡକ୍ସନ୍ ବଢ଼େଇଛୁ ଯେ ଆମେ ଅଧିକ ଗଭୀର ମାଛ କେମିତି ଧରିବା ଏବଂ ଉତ୍ପାଦନ ବୃଦ୍ଧି କରିବା ସହିତ ସେ ଲକ୍ଷ୍ୟ ଆମକୁ ଦେଇଛନ୍ତି 50,000 କୋଟି ଟଙ୍କା ଓଡ଼ିଶାରୁ କେମିତି ରପ୍ତାନୀ ହେବ।